କାଲି ତୁ ପୁଣି ମୋ ଚକ୍ରବ୍ୟୁହରେ ଫସିବୁ। ତୋର ମା ହବାର ସମ୍ଭାବନା ସବୁଦିନ ପାଇଁ କାଲି ଫିନିଶ, ଶେଷ ହେଇଯିବ। Just wait.
ଦେଖ, ମନ ଦୁଃଖ କରିବା କି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଓଲଟା ଏହା ଭାବିକି ଖୁସି ହୁଅ ଯେ ଆମକୁ ଆଜି ଏତେ ବଡ଼ ଆଶୀର୍ବାଦ ମିଳିଲା। ବହୁତ ଜଲ୍ଦି ଆମର ବେବି ହେବ। ତୁମେ ବ୍ୟସ୍ତ ହୁଅନି।
ନାଇଁ ତେଜେଶ, ମୁଁ
ନାଇଁ କ'ଣ ଯେ, ଦେଖ, ଆମର ତ ମନେ ବି ନାହିଁ ଯେ ସେଦିନ ଆମେ ଏକାଠି ହେଇଥିଲେ କି ନାହିଁ। ସେଦିନ ନିଶାରେ ଥିଲେ, ଆଉ ବେବିକୁ ନେଇକି ଏବେ ଆଶା ରଖିବାଟା ଆମରି ମୂର୍ଖାମି। ହେଲେ ନେକ୍ସଟ ଟାଇମ୍ ପ୍ଲାନିଂରେ ହିଁ ସବୁକିଛି ହେବ।
ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।
କୁହ।
ମୁଁ ମା
ତେଜସ୍, ତ୍ରିନାଲି, ତମେ ଦୁଇ ଜଣ ଟିକେ ତଳକୁ ଆସ। ତମମାନଙ୍କ ସହିତ ମୋର ଟିକେ କଥା ଅଛି। ଶୀଘ୍ର ଆସ ତଳକୁ।
କ'ଣ ହେଲା ମା? ଆପଣ ଅଧା ରାତିରେ ଆମ ସମସ୍ତଙ୍କୁ ଏଠି କାହିଁକି ଡକେଇଛନ୍ତି?
ହଁ, ତମମାନଙ୍କୁ ଗୋଟେ କଥା କହିବା ପାଇଁ ଏଠିକି ଡାକିଛି। ତମମାନେ ଭୋର 4ଟା ବେଳେ ସମସ୍ତେ ରେଡ଼ି ହେଇଯାଇଥିବ, ହେଲା?
4ଟାରେ?
ହଁ, 4ଟାରେ। ଆକ୍ଚୁଆଲି ଘରର ଗ୍ରହ ଶାନ୍ତି ପାଇଁ ମୁଁ ଗୋଟେ ପୂଜା ରଖିଛି, ଆଉ ପଣ୍ଡିତେ ଆଜି ଭୋରରୁ ଶୁଭବେଳା ବାହାର କରିଛନ୍ତି। ତେଣୁ ଆମେ ସମସ୍ତେ କୁଳଦେବୀଙ୍କୁ ଦର୍ଶନ ପାଇଁ ଯିବା। ସେଥିପାଇଁ ମୁଁ କହୁଥିଲି ଯେ ଯାଅ, ଜଲ୍ଦି ଶୋଇପଡ଼ ଆଉ ଶୀଘ୍ର ଉଠିବ।
ମମ୍, ଆମେ ଉଠି ବି ଯିବୁ, କିନ୍ତୁ ପ୍ରଥମେ ଶୋଇବାକୁ ତ ଦିଅ।
ଓହୋ, ତୋର ସବୁଥିରେ ପ୍ରୋବ୍ଲେମ୍ ନା। ତୁ ଯା, ଆଗେ ଶୋଇବୁ, ଯା, ଶୀଘ୍ର ଉଠିବୁ, ଯା। ତମେ କାହିଁ ଛିଡ଼ା ହେଲ? ଯାଅ, ମୁଁ ଆସୁଛି।
ତେଜେଶ, ତମେ ଯାଅ ଶୋଇପଡ଼ିବ, ମୁଁ ପୂଜା ଥାଳି ରେଡ଼ି କରିକି ଯାଉଛି।
କାଲି ଦେବୀ ମାଙ୍କ ପୂଜା ହବନି ତ୍ରିନାଲି। କାଲି ତୁ ପୁଣି ମୋ ଚକ୍ରବ୍ୟୁହରେ ଫସିବୁ। ତୋର ମା ହବାର ସମ୍ଭାବନା ସବୁଦିନ ପାଇଁ କାଲି ଫିନିଶ, ଶେଷ ହେଇଯିବ। Just wait.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।